ରାସ୍ତା କଡ଼ରେ ଲମ୍ବା ଧାଡ଼ିରେ ରହିଛି ସୀତାଫଳ। କେଉଁଠି ଗାଡ଼ିରେ ଲଦା ହୋଇ ବାହାର ରାଜ୍ୟକୁ ପଠାଯାଉଛି, ଆଉ କେଉଁଠି ବ୍ୟବସାୟୀ ମୁଣ୍ଡରେ ବୋହି ବଜାରକୁ ନେଇଯାଉଛି। ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳର ପାହାଡ଼ି ଦେଶୀ ସୀତାଫଳର ଦିନେ ଥିଲା ଢେର ଚାହିଦା। ସ୍ୱାଦରେ ଭରପୁର ଏହି ସୀତାଫଳ ନେବାକୁ ଗ୍ରାହକଙ୍କ ଭିଡ଼ ଜମୁଥିଲା। ଫଳ ବିକି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଆଦିବାସୀ। ଏବେ ବଜାରକୁ ଆସିବା ପୂର୍ବରୁ ଦଲାଲଙ୍କ ହାବୁଡ଼ରେ ପଡ଼ି ସୀତାଫଳକୁ ଶାଗ ମାଛ ମୂଲ୍ୟରେ ବିକ୍ରି କରିଦେଉଛନ୍ତି ବ୍ୟବସାୟୀ। ପ୍ରଚୁର ବିକ୍ରି ସତ୍ତ୍ୱେ ଚାଷୀ ଲାଭବାନ ହେଉନଥିବା ଅଭିଯୋଗ ହୋଇଛି।
ବେଳେ ବେଳେ ବେପାର ହେବ, ଯଦି ନ ହେବା ଦିନ ଆମକୁ ଟିକଟ ପଇସା ବି ମିଳୁନି। ସେଟା କହିପାରିବି ନାହିଁ। କିଏ ବି କିଣିକରି ବାହାରେ ପଠାଉଛନ୍ତି, କେତେ ଜଣ ରାୟଗଡ଼ାରେ ବେପାର କରୁଛନ୍ତି, ଖାଇବା ଲୋକମାନଙ୍କୁ ବିକୁଛନ୍ତି। ଆମକୁ ଠିକ୍ ପଇସା ତ ମିଳୁନି। କେତେ କଷ୍ଟ କରି ଆଣୁଛୁ, କରି ବିକିବାକୁ ପଡ଼ୁଛି, ନହେଲେ ସେଟା କୁହିଯିବ, ପୁଚୁକା ହେଇଯିବ ବୋଲି ସେମିତି ବିକୁଛୁ।
ହେଲେ ପାଚିଯିବ, କ'ଣ କରିବୁ ଆମେ, କେତେ ଥର ଖାଇବୁ ବୋଲି ଶେଷରେ ଗୋଟେ 200 ଦେଇଦେଉଛୁ। କିଣିକରି ବାହାରେ ପଠେଇବେ ଗାଡ଼ି ଲୋଡ଼ କରି।
ଜିଲ୍ଲାର ବ୍ୟବସାୟିକ ଭିତ୍ତିଭୂମି ବୃଦ୍ଧି କରିବାକୁ ରାଜ୍ୟ ସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ଓର୍ମାସ୍ ଭଳି ସଂସ୍ଥା କାମ କରୁଛି। କିନ୍ତୁ ଜିଲ୍ଲାରୁ ପର୍ଯ୍ୟାପ୍ତ ପରିମାଣର ସୀତାଫଳ ଅନ୍ୟ ରାଜ୍ୟକୁ ରପ୍ତାନୀ ହେଉଥିଲେ ସୁଦ୍ଧା ପାହାଡ଼ ମୂଲକର ଚାଷୀଟିଏ ଉଚିତ ଦର ପାଇପାରୁନାହିଁ ବୋଲି ଅଭିଯୋଗ ହୋଇଛି। ଗତବର୍ଷ ରାୟପୁର, ଭୁବନେଶ୍ୱର, ବାରିପଦା ରପ୍ତାନୀ ହୋଇଥିଲା ଫଳ। ଚଳିତ ବର୍ଷ ମାସ ଶେଷ ସୁଦ୍ଧା ଚାଷୀଙ୍କ ନିକଟରେ ପହଞ୍ଚି ଫଳ ବାହାର ରାଜ୍ୟକୁ ପଠାଯିବ ବୋଲି କହିଛନ୍ତି ଓର୍ମାସର ଡେପୁଟି ସିଇଓ।
सीताफल लेने के लिए आए हैं, मगर सीताफल का साइज अच्छा नहीं है। ये साल नुकसान खाली हो रहा है हम लोग को। फिर भी व्यापार कर रहा हूँ, कभी तो कुछ ना कुछ होगा। साइज बहुत छोटा है ये साल, समझे? माल पक जा रहा है जाते जाते, छोटा साइज माल फट जा रहा है, पूरा बेकार हो जा रहा है। वो कलकत्ता 24 घंटा में पहुंच रहा है, मगर साइज छोटा है ना, इसीलिए थोड़ा माल खराब हो रहा है।
ବର୍ଷ ମଧ୍ୟ ଆମେ ଗଲା ବର୍ଷ ବି ବମ୍ପର ପ୍ରଡକ୍ସନ୍ ଆସିଥିଲା। ଏ ବର୍ଷ ମଧ୍ୟ ଟିକେ ଫଳ ଟିକେ କମ୍ ଆସିବ, ଫଳ ଟିକେ କମ୍ ଆସିବ ଯାହା ଦେଖୁଛୁ। ଏ ବର୍ଷ ସେଇ 15 ଟନ୍ 16 ଟନ୍ ଆମେ ରଖିଛୁ, ଆରାଉଣ୍ଡ 150ରୁ 200 କୁଇଣ୍ଟାଲ ଖଣ୍ଡେ ଆମେ ପଠେଇବୁ। ବାହାର ବ୍ୟବସାୟୀ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମର ମୁଖ୍ୟ ମୋଟୋ ହେଉଛି ଆମ ଚାଷୀ ଦୁଇ ପଇସା ପାଆନ୍ତୁ। ଆମର ମୋଟୋ ନୁହେଁ କି ଆମେ କେବଳ ଆମେ ହିଁ ବ୍ୟବସାୟ କରିବା, ସେମିତି ନୁହେଁ। ତେଣୁକରି ଯେତେ ଆଉଟସାଇଡ଼ର ଯେତେ ମାର୍କେଟ, ଯେତେ ବ୍ୟବସାୟୀ ଆସିବେ, ଆମର ଲୋକମାନେ ସେତେ ତାଙ୍କର ବାର୍ଗେନିଂ ପାୱାରଟା ସେତେ ବଢ଼ିବ।
ମୂଲ ହରାଉଛି ରାୟଗଡ଼ାର ପାହାଡ଼ି ସୀତାଫଳ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ଚାହିଦା ରହିଥିଲେ ମଧ୍ୟ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। ବିକ୍ରିବଟା କରିବାକୁ ଗଲେ ଦଲାଲଙ୍କ କବ୍ଜାରେ ପଡ଼ି ତା'ର ମୂଲ୍ୟ ହରାଉଛି ଚାଷୀ। ଅପରପକ୍ଷେ ପର୍ଯ୍ୟାପ୍ତ ପରିମାଣରେ ନ ପାଇବାରୁ ଓର୍ମାସ ହସ୍ତକ୍ଷେପ ନ କରିଥିବା କହୁଛି। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।